ଗୁରୁବାର ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋପାଳପୁର ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମରେ ସେପ୍ଟିକ୍ ଟାଙ୍କିରେ ଦୁର୍ଘଟଣା ଘଟି ଜଣେ ମିସ୍ତ୍ରୀଙ୍କ ସମେତ ଦୁଇ ଜଣ ଗ୍ରାମବାସୀ ମଧ୍ୟ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ରମେଶ ଜେନାଙ୍କଠାରୁ ଆଜି ଖବର ପାଇ ସର୍ବଭାରତୀୟ କିଷାନ କଂଗ୍ରେସର ଯୁଗ୍ମ ସଂଯୋଜକ ଶ୍ରୀ ରଶ୍ମି ରଞ୍ଜନ ପଟନାୟକ ଆଜି ସେମାନଙ୍କ ଶବ ବ୍ୟବଚ୍ଛେଦ ସମୟରେ ସ୍ଥାନୀୟ ବ୍ରହ୍ମପୁର ବଡ଼ ମେଡିକାଲରେ ଉପସ୍ଥିତ ରହିବା ସହ ଶବ ସତ୍କାର ପାଇଁ ସେମାନଙ୍କ ଗ୍ରାମକୁ ମଧ୍ୟ ଯାଇଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ସହ ଗତକାଲି ଦୁର୍ଘଟଣା ବିଷୟରେ ପଚାରି ବୁଝିବା ସହ ମୃତ ତିନି ଜଣଙ୍କ ପରିବାରଙ୍କୁ 10,000 ଟଙ୍କା ଲେଖାଏଁ 30,000 ଟଙ୍କା ନଗଦ ସାହାଯ୍ୟ ମଧ୍ୟ କରିଥିଲେ ଶ୍ରୀ ପଟ୍ଟନାୟକ। ଏ ସମୟରେ ଶ୍ରୀ ପଟ୍ଟନାୟକଙ୍କ ସହ ଗୋପାଳପୁରର ବିଧାୟକ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡି, ବିକାଶ ନାୟକଙ୍କ ସହ ବହୁ କଂଗ୍ରେସ ନେତାକର୍ମୀ ଉପସ୍ଥିତ ଥିଲେ। ଗୋପାଳପୁରରୁ ନିମାଚଳ ପଣ୍ଡାଙ୍କ ରିପୋର୍ଟ, ଓମକା ଟିଭି।